ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଗୋଟେ ଖୁସି ଖବର ଆମମାନଙ୍କ ପାଇଁ ପିଲାମାନେ ଆସିଛି। ଯେଉଁ ଗାର୍ଡ଼ିଆନ୍ ବନ୍ଧୁମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଗୋଟେ ଖୁସି ଖବର ଜାଣନ୍ତୁ ଯେ ବର୍ତ୍ତମାନ ଆମର ଯେଉଁ ଗାର୍ଡ଼ିଆନ୍ ବନ୍ଧୁମାନେ ଦେଖୁଛନ୍ତି ବା ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଦେଖୁଛନ୍ତି, ଏହା ଗୋଟେ ଖୁସି ଖବର ଯେ ଆମର ଯେଉଁ ନବୋଦୟ ପରୀକ୍ଷାର ଫର୍ମ ପୂରଣ, ଅନଲାଇନ୍ ଫର୍ମ ପୂରଣର ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଲାଷ୍ଟ ଡେଟ୍ ଆମର ଥିଲା 10 ଅଗଷ୍ଟ, ଅର୍ଥାତ୍ ଆସନ୍ତାକାଲି ଆମର ଲାଷ୍ଟ ଡେଟ୍ ଥିଲା ଗୁରୁବାର। ବର୍ତ୍ତମାନ ଆମର ଏହି ପରୀକ୍ଷାର ତାରିଖଟି ଘୁଞ୍ଚି ଯାଇଛି। ଏଇ ଯେଉଁ ଆମର ଫର୍ମ ପୂରଣ ତାରିଖଟି ଘୁଞ୍ଚି ଯାଇଛି, କିନ୍ତୁ ପରୀକ୍ଷାର ତାରିଖ ଅପରିବର୍ତ୍ତିତ ରହିଛି। ଆଗରୁ ଯେଉଁ ତୁମମାନଙ୍କୁ କହିଥିଲି ଯେ ଆମର ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ ଗୁଡ଼ିକ, ହିଲି ରାଜ୍ୟ ଗୁଡ଼ିକ ପାଇଁ 2023ର ନଭେମ୍ବର 4 ତାରିଖ ଥିଲା, ସେଇଟା ବର୍ତ୍ତମାନ ମଧ୍ୟ ଅପରିବର୍ତ୍ତିତ ରହିଛି। ସେହିପରି ଆମ ଓଡ଼ିଶାର ପିଲାମାନଙ୍କ ପାଇଁ, ଅର୍ଥାତ୍ ପ୍ଲେନ୍ ଏରିଆର ଅନ୍ୟ କେତେ ଗୁଡ଼ିଏ ରାଜ୍ୟ ଗୁଡ଼ିକ ପାଇଁ ଆମର ଯେଉଁ ଡେଟ୍ଟି ଥିଲା, ସେ ଡେଟ୍ ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଆମର ସେଇ 20 ଜାନୁଆରୀ 2024 11ଟା 30ରେ ପରୀକ୍ଷା ହିଁ ହେବ। ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ଘଟିନାହିଁ। କିନ୍ତୁ ଖୁସି ଖବର ହେଉଛି ଏଇଆ ଯେ ଯେଉଁ ପିଲାମାନେ ଆମର ଫର୍ମ ପୂରଣ କରିପାରି ନାହାନ୍ତି, ଲାଷ୍ଟ ଡେଟ୍ ପାଖେଇ ଆସିଲାଣି ବୋଲିକିରି ଅନଲାଇନ୍ ଫର୍ମ ପୂରଣ ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି, ବର୍ତ୍ତମାନ ଆମର ୱେବସାଇଟ୍ରେ ବର୍ତ୍ତମାନ କ'ଣ ଆସିଯାଇଛି, ଆମର ଜବାହର ନବୋଦୟ ୱେବସାଇଟ୍ ବା ଗୁଗୁଲ୍ ସର୍ଚ୍ଚରେ ଆପଣମାନେ ମାରିଲେ ଜାଣିପାରିବେ, ଏହି ଡେଟ୍ଟି ଆମର ଏକ୍ସଟେଣ୍ଡ ହେଇଯାଇଛି। ଏଣୁ ଆମର last date to submit online application form for 2024 JNV Samiti test, ଅର୍ଥାତ୍ ଜବାହର ନବୋଦୟ ସମିତି test 2024 is extended up to 17/8/2023 Thursday। ଏଣୁ ଦେଖ ପିଲାମାନେ ତଥା ଗାର୍ଡ଼ିଆନ୍ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯେଉଁ ଆଗ୍ରହୀ ପିଲାମାନେ ଆମର ଫର୍ମ ପୂରଣ କରିନାହାନ୍ତି, ଅସୁବିଧାବଶତଃ ରହିଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ବର୍ତ୍ତମାନ ନବୋଦୟ ସମିତି ଏ ଗୋଟିଏ ସୁଯୋଗ ଦେଇଛି। ଏଣୁ ସେମାନେ ଆଉ ଡେରି ନକରି ଏଇ ଯେଉଁ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ଯେଉଁ ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଲା ବା ଯେଉଁ ଡେଟ୍ଟି ବର୍ତ୍ତମାନ ଏକ୍ସଟେଣ୍ଡ ହେଇଯାଇଛି, ସେଇ ଅନୁସାରେ ଫର୍ମ ପୂରଣ କରନ୍ତୁ। ଏହା ହେଉଛି ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର। ଏଣୁ ସମସ୍ତେ ଆଉ ଡେରି ନକରି ଆମର ଫର୍ମ ପୂରଣ କରିଚାଲନ୍ତୁ ଏବଂ ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ। ଏହା ହେଉଛି ବର୍ତ୍ତମାନ ଗୋଟିଏ ଆଜିର ଗୋଟିଏ ବ୍ରେକିଂ ନ୍ୟୁଜ୍। ଏଣୁ ଆପଣମାନେ ମଧ୍ୟ ଏହି ନବୋଦୟ ୱେବସାଇଟ୍କି ଯାଇକି ଦେଖିପାରିବେ ଏବଂ ଯେକୌଣସି ଆମର ସର୍ଚ୍ଚରେ ମାରିଲେ ମଧ୍ୟ, ଗୁଗୁଲ୍ ସର୍ଚ୍ଚରେ ମାରିଲେ ମଧ୍ୟ ଦେଖିପାରିବେ ଏକ୍ସଟେଣ୍ଡେଡ଼ ଡେଟ୍। ଏଣୁ ମୁଁ ଆଉ ସେ ବିଷୟରେ ବେଶୀ ସମୟ ନେଉନାହିଁ, ଖାଲି ଏଇ ବ୍ରେକିଂ ନ୍ୟୁଜ୍ଟି ସମସ୍ତଙ୍କୁ ଜଣାଉଛି। ଏଣୁ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଯଦି ଏହାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଏଣୁ ମୁଁ ଖୁସି ହେବି। ଏହା ପରେ ପରେ ଏଇ ଦିନେ 2 ଦିନ ଭିତରେ ଆପଣମାନଙ୍କ ପାଖକୁ ମୁଁ ପୁଣି ଏ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ଏ ଆପଣମାନଙ୍କ ନିକଟକୁ ଛାଡ଼ିବି। ଏଣୁ ଆପଣମାନେ କିଭଳି ଭାବରେ ସବୁ ସିଲାବସ୍ର ଚେଞ୍ଜ ଆସିଛି, କ'ଣ ଆସିଛି, ସେସବୁ ସମ୍ପର୍କରେ ମଧ୍ୟ ଛାଡ଼ିବି। ନିୟମିତ ଭାବରେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ। Thank you all, thanks for watching.